ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଗଣଧାରଣା ଓ ବିକ୍ଷୋଭ ଅନୁଷ୍ଠିତ। ଆଜି ଅଲ୍ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ଓପିଟିସିଏଲ୍ର ମୁଖ୍ୟ କାର୍ଯ୍ୟାଳୟ ଗ୍ରିଡ୍କୋ ଅଫିସ୍ ସମ୍ମୁଖରେ ଏକ ବିଶାଳ ରାଲି, ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓପିଟିସିଏଲ୍ର କାର୍ଯ୍ୟରତ ଥିବା ମାନବ ସମ୍ବଳ ଅଧିକାରୀଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଶ୍ରମିକମାନଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ଆଣି ମହାସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ତଳସ୍ତରରେ କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆଯାଉ ନାହିଁ। ସବୁ ପଦବୀଗୁଡ଼ିକୁ ସହାୟକ ପଦବୀ ସହ ସମାନ କରି ସ୍ୱଳ୍ପ ଗ୍ରେଡ୍ ପେରେ ଦରମା ଦିଆଯାଉଥିବାରୁ ଏହା ବିରୁଦ୍ଧରେ ଓପିଟିସିଏଲ୍, ଓଏଚ୍ପିସି ଓ ଟାଟା ପାୱାର ଚାରୋଟି ଯାକ ଡିସ୍କମର କର୍ମଚାରୀମାନେ ଏକାଠି ହୋଇ ପ୍ରତିବାଦ କରିବା ସହ ଆସନ୍ତା 7 ଦିନ ମଧ୍ୟରେ ଗ୍ରେଡ୍ ପେ ପରିବର୍ତ୍ତନ ନକଲେ, ପୂର୍ବରୁ ହୋଇଥିବା କ୍ୟାଡର ରିକନଷ୍ଟ୍ରକ୍ସନ୍ ନକଲେ ରାଜ୍ୟରେ ସବୁ ଗ୍ରିଡ୍ ଅଚଳ କରିଦେବୁ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ଅମର କୁମାର ପ୍ରତାପ ସିଂ। ବିଦ୍ୟୁତ ଶ୍ରମିକ କେବେ ଆନ୍ଦୋଳନ କରନ୍ତି ନାହିଁ, ମାତ୍ର 500 ଟଙ୍କା ବୃଦ୍ଧି ପାଇଁ ଆନ୍ଦୋଳନ କରୁଛୁ। ମାନବ ସମ୍ବଳ ଅଧିକାରୀମାନେ ଆମ ଦାବି ଶୁଣିବେ ନାହିଁ ବୋଲି କହିବାରୁ ଆମର ମୁଖ୍ୟ ଦାବି ଆଇଟିଆଇ ପିଲାମାନଙ୍କ ଦରମା ସହ କିରାଣୀମାନଙ୍କ ଦରମା ସହ ସମାନ ନକଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ଓ ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ମହାସଂଘର ଯୁଗ୍ମ ସଚିବ ପ୍ରିୟବ୍ରତ ନାୟକ।
ପ୍ରତାପ ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
ଆଜିର ଏଇ ଆନ୍ଦୋଳନ?
ଆଜିର ଏହି ଆନ୍ଦୋଳନ ଆଜ୍ଞା, ଦୀର୍ଘ ବର୍ଷ ଧରି ଓପିଟିସିଏଲ୍ର ମାନବ ସମ୍ବଳ ଅଧିକାରୀ, ଏଠି 80 ଜଣ ମାନବ ସମ୍ବଳ ଅଧିକାରୀ କାମ କରୁଛନ୍ତି ମାତ୍ର 2000 ହଜାରେ ଲୋକଙ୍କ ପାଇଁ। କିନ୍ତୁ 5 ବର୍ଷ ହେଲା ଆଜ୍ଞା, ଯେଉଁ ତଳ ସ୍ତରର କର୍ମଚାରୀମାନଙ୍କୁ କୌଣସି ପ୍ରକାର ପଦୋନ୍ନତି ଦେବା ବା ତାଙ୍କର କୌଣସି କାମ କରିବାରେ ଏମାନେ ଅବହେଳା ପ୍ରଦର୍ଶନ କରିବା ଏବଂ ତଳ ସ୍ତରର କର୍ମଚାରୀମାନଙ୍କୁ ଯେଉଁ ଶ୍ରମିକ ମାରଣ ନୀତି ମାନେ ଆଜି ଯେଉଁ ନୂଆ ଅର୍ଡ଼ର ବାହାର କରିଛନ୍ତି, ସବୁ ପଦବୀ ଗୁଡ଼ିକୁ ସହାୟକ ଭାବେ ନୂଆ ରିଷ୍ଟ୍ରକ୍ଚରିଂ କରିଛନ୍ତି। ସେଥିପାଇଁ ଆଜି ଓଡ଼ିଶାର ସମସ୍ତ କୋଣାନୁକୋଣରୁ ଓପିଟିସିଏଲ୍, ଓଏଚ୍ପିସି, ଟାଟା ପାୱାରର ଯେଉଁ ଚାରିଟା ଯାକ ଡିସ୍କମ୍, ସବୁ କର୍ମଚାରୀମାନେ, ଡେଲିଗେଟ୍ ମାନେ ଆଜି ଆସିକି ଏଠି ଏକତ୍ରିତ ହୋଇଛନ୍ତି। ଧାରଣା ରହିବ ଏବଂ 7 ଦିନ ଭିତରେ ଯଦି ମାନବ ସମ୍ବଳ ଅଧିକାରୀ କୌଣସି କାର୍ଯ୍ୟ ହାସଲର କୌଣସି ଚିଠି ବା କୌଣସି ଅର୍ଡ଼ର ବାହାର କରନ୍ତିନି, ନ କରନ୍ତି, ତାହେଲେ ଆଗାମୀ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ପ୍ରତି ଓପିଟିସିଏଲ୍ ଗ୍ରିଡ୍କୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦିଆଯିବ।
ମୋ ନାଁ ପ୍ରିୟବ୍ରତ ନାୟକ, ଯୁଗ୍ମ ସମ୍ପାଦକ, ଓଡ଼ିଶା କର୍ମଚାରୀ ମହାସଂଘ। ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଏଭଳି ଏକ ସମ୍ବେଦନଶୀଳ ବିଷୟରେ ବ୍ରଡ଼କାଷ୍ଟ କରିବା ପାଇଁ ଆସିଛନ୍ତି। ଗୋଟିଏ କଥା କହିବି ଭାଇ, ବିଦ୍ୟୁତ ଶ୍ରମିକ ଯେତେବେଳେ 97 ମସିହାରେ ରିଫର୍ମ ହେଲା, ରିଫର୍ମ ପରଠୁ ଆଜି ପର୍ଯ୍ୟନ୍ତ କେବେ ଆନ୍ଦୋଳନକୁ ଓହ୍ଲେଇନଥିଲେ। ଏଇ ଯେଉଁ ଦେଖୁଛନ୍ତି ଆପଣ, ଜନସମୂହ ଯେଉଁ ଦେଖୁଛନ୍ତି, ଜନସମୂହ ଦେଖୁଛନ୍ତି, ଏ ସବୁ ହେଉଛନ୍ତି ରେଗୁଲାର ଏମ୍ପ୍ଲୟି, ମାନେ ଚାକିରିଆ। ଏକ ରକମ କହିବାର ସରକାରୀ ଚାକିରିଆ। କିନ୍ତୁ ସରକାରୀ ଚାକିରିଆ ସରକାରୀ ଅନ୍ୟ ସରକାରୀ ଚାକିରିଆଙ୍କ ମାନ୍ୟତା ସହିତ ଯେଉଁ ଦରମା ସମକକ୍ଷ ନ ହେବ, କେତେ ଦିନ ସେ ଅବିଚାରକୁ ସହିବ? ଏବେ ଏମିତି ସ୍ଥିତି ହେଇଛି, ଆମେ ଶ୍ରମିକ 500 ଟଙ୍କା ଦରମା ବୃଦ୍ଧି ପାଇଁ ଆମେ ଆସିଛୁ ରାଜରାସ୍ତାକୁ। ଆମ ସହିତ ସମକକ୍ଷ ନନ୍ ଏକ୍ଜିକ୍ୟୁଟିଭ୍ ବର୍ଗରେ ଯେଉଁ ଆଉ ଗୋଟେ ବର୍ଗ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାଟାଗୋରୀ, ତାଙ୍କ ମୂଳ ଦରମାକୁ ବିନା ସରକାରଙ୍କ ଆପ୍ରୁଭାଲରେ, ବିନା ସରକାରଙ୍କ ନିର୍ଦ୍ଦେଶରେ ଏଇ ଓପିଟିସିଏଲ୍ ମାନବ ସମ୍ବଳ ବିଭାଗ ଅଧିକାରୀମାନେ ବହୁତ ଚଞ୍ଚକତା କରିକି 2014 ମସିହାରେ ବୃଦ୍ଧି କରିଥିଲେ। ସେବେଠୁ ବାସ୍ତବରେ ଏ ବିଦ୍ୟୁତ ବିଭାଗକୁ ପରିଚାଳନା କରୁଛୁ, ବିଦ୍ୟୁତ ବିଭାଗକୁ କାମକୁ ମାନେ ଆଗକୁ ବଢ଼ାଉଛୁ, ତାର ମୁଖ୍ୟ ଭୂମିକା ହେଉଛି ଆଇଟିଆଇ ପିଲା।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।